ଆମେ ବର୍ତ୍ତମାନ ନଡ଼ିଆ ଶାସପୁର ମେଡ଼ିକାଲକୁ ଆସିଥିଲୁ, ଯେଉଁଟା ଆମର ସରକାରୀ ମେଡ଼ିକାଲ କାମ ଥିଲା। ତ ବର୍ତ୍ତମାନ ଆପଣ ଏଇଟା ଦେଖୁଛନ୍ତି, ଯେଉଁଟା ମୋର ପଛପଟେ, ଏଇଟା ହେଉଛି ନଡ଼ିଆ ଶାସପୁର ଭିତରକୁ ଯିବାକୁ ହେଲେ ଏଇଟା ପ୍ରଥମ ଏଣ୍ଟ୍ରି ଗେଟ୍। ତାପରେ ଆପଣଙ୍କୁ ଭିତର ଦେଖାଇବି। ଆଉ ନଡ଼ିଆ ଶାସପୁର ମେଡ଼ିକାଲର ଚାରିପାର୍ଶ୍ୱରେ ସବୁ କ'ଣ ଅଛି। ଆମର ଏଠି RI office ମଧ୍ୟ ଅଛି, ଯେଉଁଟା ମଧ୍ୟ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ତ ଯିବା। ଇଏ ଆପଣ ଦେଖୁଛନ୍ତି, ଗୋଟେ ବହୁତ ବଡ଼ ପୋଖରୀ ମଧ୍ୟ ଅଛି, ଯେଉଁଟା ନଡ଼ିଆ ଶାସପୁର ମେଡ଼ିକାଲର ପଛପଟେ, ଫ୍ରଣ୍ଟ ଗେଟ୍ ସାମ୍ନାରେ, ରାସ୍ତାର ଆରପଟେ ବହୁତ ବଡ଼ ପୋଖରୀ। ସେପଟେ ଆପଣ ଯେଉଁ ଦେଖୁଛନ୍ତି, ସେପଟେ ସ୍କୁଲ ବି ମଧ୍ୟ ଗୋଟେ ଅଛି, ପ୍ରାଇଭେଟ୍ ସ୍କୁଲ। ଦେଖୁଛନ୍ତି ଆପଣ, ଲେଖା ହେଇଛି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନଡ଼ିଆ ଶାସପୁରରେ, ଯେଉଁଟାକି ଆମର RI office, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ। ଏପଟେ ଆପଣ ଦେଖୁଛନ୍ତି ଯେଉଁ ବାଉଣ୍ଡ୍ରି ନଡ଼ିଆ ଶାସପୁର ମେଡ଼ିକାଲର। ଆଜି ଆମର ବୋଉଙ୍କର ଗୋଟେ ନୂଆ ATM ଆସିଛି। ଆଗରୁ ଯେଉଁ ATM ଥିଲା, ସେଇଟା ବ୍ଲକ୍ କରିଦେଇଥିଲେ, ତ ମୁଁ ଜାଣିନଥିଲି। ଆଗେ ତ ସିଷ୍ଟମ୍ ଥିଲା, ଆପ୍ଲାଏ କଲା ପରେ ଆସିଥିଲା HDFCରେ। ତ ଏବେ ତା'ର ଡାଇରେକ୍ଟ ପଳେଇ ଆସିଲା, ବ୍ୟାଙ୍କ ମଧ୍ୟ ଆମେ ଯାଇନୁ। ତ ତା'ର ଆଗେ ସିଷ୍ଟମ୍ ଥିଲା, ଯେଉଁଟାକି ଆମର ସିକ୍ରେଟ୍ ଯେଉଁ ପିନ୍ ନମ୍ବରଟା, ସେଇଟା ନିଜେ ଯାଇକି ବ୍ୟାଙ୍କରୁ ଆଣିବାକୁ ପଡ଼ୁଥିଲା କିମ୍ବା ଗୋଟେ ଆସିଥିଲା, ସେଠି ଦେଉଥିଲେ ଗଲା ପରେ। ତ ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଲାନି, ବର୍ତ୍ତମାନ ପିନ୍କୋଡ଼୍ଟା ଆସୁନି ଆଉ। ତ ବର୍ତ୍ତମାନ ଆମେ ATM ସାଙ୍ଗରେ ନେଇକି ଯିବୁ, ଯେଉଁଟାକି ଆମର ପଞ୍ଚୁପାଣ୍ଡବ ଛକ। ତ ସେଠି ଯାଇ ଆମେ କମ୍ପ୍ୟୁଟରରେ ନିଜର ଯେଉଁ ସିକ୍ରେଟ୍ ପିନ୍ କୋଡ଼୍ଟା ବନେଇବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ବାହାରିବୁ। ଇଏ ହେଉଛି ଆମର ଆଜି ଯେଉଁଟା ଆସିଲା ATMଟା, ଆରେ ଏ ଖାମ ଭିତରେ ଆସିଥିଲା। ଏଟା ଯେଉଁ ଲେଖା ହେଇଛି HDFC, ତ ଆରି ଭିତରେ ATMଟେ ଅଛି। ତ ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ। ATMଟା ଆ ଭିତରେ ଅଛି। ତ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି ATMଟି ବାହାର କରିକି। ତ ଇଏ ରହିଲା ATM। ତ ବର୍ତ୍ତମାନ ଆମେ ବାହାରୁଛୁ ତା'ର ସିକ୍ରେଟ୍ ଯେଉଁ ପିନ୍କୋଡ଼୍ଟା ବନେଇବା ପାଇଁ ପଞ୍ଚୁପାଣ୍ଡବ ATMକୁ ଯିବାକୁ ପଡ଼ିବ ଆମକୁ। ଆସିକି ATMରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମର ଚାଲିଛି କାମ ଯେଉଁ ପିନ୍କୋଡ଼୍ କରିବା ପାଇଁ। ତ ଆମର ଯେଉଁ ଆସିବ ନମ୍ବରଟା।